ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ 65 ଆଉ ଏଠି ଆମର ଚିକେନ୍ ପକୋଡ଼ା। ଚିକେନ୍ରୁ ଆଗ ଷ୍ଟାର୍ଟ କରିବା। ଆମର ଚିକେନ୍ ଯେଉଁଟା ପକୋଡ଼ା ହେଇଥିଲା, ତ ସେଇଥିରୁ ଷ୍ଟାର୍ଟ କରିବା, କେମିତି କ'ଣ ଲାଗୁଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ମୋନାଲିସା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବାହାରେ ବର୍ଷା ଆଉ ଭିତରେ ପକୋଡ଼ା ହେବା ପାଇଁ ମୋର ଭାଇ ଇଚ୍ଛା। ତ ମୁଁ ଏବେ ପକୋଡ଼ା କରିବା ପାଇଁ ଯାଉଛି ଆଉ ଚିକେନ୍ 65 ବି କରିବି। ତ ମୁଁ ଭାବିଲି ଆପଣଙ୍କ ସହିତ ବି ରେସିପି ସେୟାର କରିଦେବି। ରେସିପି ଏତେ ବି ଇଏ ନାହିଁ, ବହୁତ ସିମ୍ପଲ୍ ଅଛି। ତ ଚାଲନ୍ତୁ ଦେଖିବା ପକୋଡ଼ା କେମିତି କ'ଣ ଲାଗୁଛି। ଆଉ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ କମେଣ୍ଟ ନିହାତି, ଆପଣଙ୍କ ଭଲ ପାଇବା ଯାହା ବି ଅଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ତ ନିହାତି ଭଲ ଲାଗିବ ମୋତେ। ଆଉ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏବେ ଆମେ ଟିକେ ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଯଦି ଥିବ ପକାଇବେ, ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେବ, ଆଉ କିଛି ଚାଇନା ସଲ୍ଟ, ଜଷ୍ଟ କିଛି ଅଳ୍ପ ଚାଇନା ସଲ୍ଟ ଯଦି ଥିବ ଆପଣ ଦେବେ, ତାର ଟେଷ୍ଟ ଟିକେ ଡିଫରେନ୍ସ ଆସିବ, ଯଦି ନାହିଁ ତ ନାହିଁ। ଆଉ ଯଦି ଦହି ଅଛି, ତାହେଲେ ଡେଫିନେଟଲି ଅଳ୍ପ ଦହି ଦିଅନ୍ତୁ, ଗୋଟେ ସ୍ପୁନ୍ କିମ୍ବା 2 ସ୍ପୁନ୍। ତ ଏବେ ଟିକେ ଆମେ ତାକୁ ଗୋଳେଇ ଦେବା ଆଉ ସେଥିରେ ଏବେ ଗୋଟେ ଅଣ୍ଡା ପକାଇଦେବା। ଏଥିରେ ଆପଣ ଗୋଲମରିଚ ଗୁଣ୍ଡ ବି ପକାଇବେ, ଯେଉଁଟା ବ୍ଲାକ୍ ପେପର୍, ତ ସେଇଟା ଟିକେ ପକାଇବେ। ତାପରେ ଆପଣ ରାଇସ୍ ଫ୍ଲାୱାର, ମାନେ ଯେଉଁଟାକି ଚାଉଳ ଗୁଣ୍ଡ ଅଛି, ଅରୁଆ ଚାଉଳ ଗୁଣ୍ଡ, ସେଥିରୁ ଗୋଟେ ବଡ଼ ସ୍ପୁନ୍ ଦେଇଦେବେ। ତାପରେ କର୍ଣ୍ଣଫ୍ଲାୱାର 2 ସ୍ପୁନ୍ ଖଣ୍ଡ ଦେବେ, ତ କର୍ଣ୍ଣଫ୍ଲାୱାର ଦେବେ। ତ ଆକୁ ଏବେ ଗୋଳେଇକିନି ନା ଯେତେ ସମୟ ପାରିବେ, ମିନିମମ୍ 1 ଆୱାର ଆକୁ ମ୍ୟାରିନେଟ୍ ପାଇଁ ରଖିଦେବେ ମିନିମମ୍। ମ୍ୟାକ୍ସିମମ୍ ଆପଣ 4-6 ଘଣ୍ଟା ରଖିଲେ ବି, ହୋଲ୍ ନାଇଟ୍ ରଖିଲେ ବି ବହୁତ ବଢ଼ିଆ, କାହିଁକିନା ଆ ଦେହରେ ଯେଉଁ ସବୁ ଫ୍ଲେଭର୍ ଗୁଡ଼ାକ ନା ସବୁ ତା ଭିତରେ ପଶିଯିବ, ବହୁତ ବଢ଼ିଆ ଲାଗେ। ତ ଆପଣ ଆକୁ ଫ୍ରିଜ୍ରେ ରଖିପାରିବେ, ନହେଲେ ପୁରା ଡାଇରେକ୍ଟ ଘୋଡ଼େଇକିନି ତାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି ଆଉ ତ ପାଗ ଏବେ ଶୁଖିଲା ଅଛି, ବର୍ଷା ଏତେ ନାହିଁ, ତ ଭଲ ଲାଗୁଛି, କିନ୍ତୁ ଥଣ୍ଡା ଥଣ୍ଡା ପାଗ ଲାଗୁଛି। ତ ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଛି, 2-3 ଆୱାର୍ସ ଅଲରେଡ଼ି ହେଇଗଲାଣି। ତ ମୁଁ ଏବେ ଛାତ ଉପରକୁ ଆସିଛି। ଛାତ ଉପରେ ଆମର ଭୃସଙ୍ଗ ଗଛ, ଯେଉଁଟାକି ତା ପତ୍ର ଆଭେଲେବୁଲ୍ ଅଛି, ତ ନେବା ପାଇଁ। ତ ଚାଲନ୍ତୁ ଏବେ ଫ୍ରାଏ କରିବା ଆଉ ଆଗକୁ ରେସିପି ବଢ଼ାଇବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଏଇଠି ଆମର ଦେଖିପାରୁଥିବେ ଭୃସଙ୍ଗ ଗଛ, ଛୋଟିଆ ଭୃସଙ୍ଗ ଗଛଟେ, ବଟ୍ ବହୁତ ସାରା ପତ୍ର ଅଛି। ତ ଆରାମସେ ଯେତେବେଳେ ବି ନିଡ଼୍ ହେଉଛି ନା, ଏଇଠୁ ନେଇଯାଉଛି, ଚଳି ଯାଉଛି। ତ ଦୁଇଟା ଡେମ୍ଫ ଆମେ ନେବା, ତ ଦୁଇଟାରେ ହିଁ କାମ ଚଳିଯିବ। ତ ସନ୍ଧ୍ୟାର ଭ୍ୟୁ ଦେଖନ୍ତୁ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମ୍ୟାରିନେଟ୍ କରି ଅଲରେଡ଼ି ରଖିଦେଇଥିଲି। ତ ଚିକେନ୍ ପକୋଡ଼ାରେ ବି ଆପଣ ଭୃସଙ୍ଗ ପତ୍ର ପକାଇ ପାରିବେ ଆରାମସେ, ଭଲ ଲାଗେ ଭୃସଙ୍ଗ ପତ୍ର ପକାଇଲେ। ତ ମୁଁ ଭୃସଙ୍ଗ ପତ୍ର ହିଁ ପକାଇବି। ତ ତାକୁ ଗୋଳେଇ ଦେବା। ତା ଦେହରେ ବାକି ଯାହା ବି ଜିନିଷ ସବୁ ଅଲରେଡ଼ି ଆଗରୁ ପକାଇକିନି ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଆକ୍ଚୁଆଲି ମୋତେ ଆଜି 65 କରିବାରେ ଥିଲା, କିନ୍ତୁ ଚିକେନ୍ ବାଲାକୁ ମୁଁ କହିବା ପାଇଁ ଭୁଲି ଯାଇଥିଲି କି ମୋତେ ଓନ୍ଲି ବୋନଲେସ୍ ଦେବା ପାଇଁ। ସେ ବାକି ବୋନ୍ ସହ ଦେଇଦେଇଛି ଯେହେତୁ, ତ ମୁଁ ତାକୁ ପକୋଡ଼ା କରିଦେବି। ଆଉ କିଛି ବୋନଲେସ୍ ପିସ୍ ବି ଅଛି, ତ ତାକୁ ମୁଁ 65 କରିଦେବି ବୋଲି ଭାବିଛି। ତ ଲେଗ୍ ପିସ୍ଟା ବି ଦେଇଦେଇଛି, ଲେଗ୍ ପିସ୍ଟା ବି ଦେଇଦେଇଛି। ତ ଏପଟରେ ତେଲ ମୋର ଗରମ ହେଉଛି। ତେଲ ଅଲରେଡ଼ି ତାତିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତ ଏବେ ତେଲ କଢ଼େଇରେ ଅଲରେଡ଼ି ପଡ଼ିଯାଇଛି। ତ ତାକୁ ଟାଇମ୍ ଲାଗିବ ଏଇଖିଣା, ନିହାତି 7-8 ମିନିଟ୍ ଲାଗିବ ତାକୁ ଫ୍ରାଏ ହେବା ପାଇଁ। ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ, ବେଶୀ ନାହିଁ, ହାଇ ନାହିଁ। ତ ଚାଲନ୍ତୁ, ଫ୍ରାଏ କରିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏବେ ଲାଇଟ୍ ବ୍ରାଉନ୍ ତ ଅଲରେଡ଼ି ହେଇଗଲାଣି। ତ ଆକୁ ଆମେ କାଢ଼ିଦେବା। ତାକୁ କାଢ଼ିଲା ପରେ ଟିକେ ଥଣ୍ଡା ହେଲା ପରେ ଆଉ ଥରେ ଫ୍ରାଏ କରିବା 2 ମିନିଟ୍ ପାଇଁ, କାହିଁକିନା ଟିକେ କ୍ରିସ୍ପି ଲାଗିବ। ଆଉ ଏମିତି ହେଲେ ଟିକେ ନରମ ନରମ ଲାଗିବ। ଯଦି ଥରଟେ ଆପଣ ୱାନ୍ସ କରୁଛନ୍ତି, ଟିକେ କିଛି ସମୟ ପରେ ନରମ ହେଇଯିବ। କିନ୍ତୁ ତାକୁ କାଢ଼ିକିନି ଯଦି ଆଉ ଥରେ ଆପଣ ଫ୍ରାଏ କରିଦେଉଛନ୍ତି ଥଣ୍ଡା ହେଲା ପରେ 1-2 ମିନିଟ୍ ପାଇଁ, ତାହେଲେ ଏହା ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ଦେଖିପାରୁଥିବେ, ରେଡ଼୍ ହେଇଯାଇଛି। ବହୁତ ବଡ଼ ବଡ଼ ପିସ୍ ହେଇଯାଇଛି, ପକୋଡ଼ା ପାଇଁ ଠିକ୍ ଅଛି। ତ ଏବେ ତେଲରେ ଆଉ ଥରେ ଫ୍ରାଏ କରିବା ପାଇଁ ସବୁ ପକାଇଦେବା। ଆଉ 2 ମିନିଟ୍ ଡିପ୍ ଫ୍ରାଏ ହେଇଯାଉ। ତ ଦେଖିପାରୁଥିବେ, ଏକଦମ ରେଡ଼୍ ରେଡ଼୍ ଦେଖାଯାଉଛି ଆଉ କ୍ରିସ୍ପି ବି ହେଇଯାଇଛି, ପୁରା ପୁରା ମୁସମୁସ। ଦେଖିଥିବେ, ଆବାଜ ପୁରା ମୁସମୁସ। ଆଉ ଏଇଟା ତ ଆମର ଲେଗ୍ ପିସ୍। ତ ଆକ୍ଚୁଆଲି ଆପଣଙ୍କୁ ଯଦି 65 କରିବାର ଅଛି, ବୋନଲେସ୍ ଚିକେନ୍ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଆଉ ଏଇ ଟାଇପ୍ସ ପିସ୍ କରିବା ପାଇଁ ପଡ଼ିବ। ଏଠାରୁ ବି ଛୋଟ କଲେ ଚଳିବ, ବଟ୍ ଏଇ ଯେଉଁ ପିସ୍ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯାଇଛି, ଏଇଟା ପକୋଡ଼ା ପାଇଁ ଠିକ୍ ଅଛି। ତ ଆଜି ମୋର 65 ହେବା ହିଁ ଖାଇବା ପାଇଁ ଇଚ୍ଛା ଅଛି, ତ ମୁଁ ପକୋଡ଼ା ସହିତ 65 ବି କରିବି। ମାନେ ଏଇ ଯେଉଁଟା ବୋନଲେସ୍ ଯେଉଁଗୁଡ଼ାକ ସବୁ ଅଛି, ତ ସେଇଥିରୁ କିଛି ପିସ୍ ମୁଁ ତାକୁ 65 କରିବି। 65ରେ ଆପଣଙ୍କୁ ସେମିତି ବେଶୀ କିଛି କରିବା ପାଇଁ ପଡ଼ିବନି। ଖାଲି ଚିକେନ୍ ପକୋଡ଼ାକୁ ଆପଣ ଗୋଟେ ଛୁଙ୍କ ଦେବେ। ସେଇଟା ହେଲା ଯେଉଁ ରସୁଣ ଆଉ ଭୃସଙ୍ଗ ପତ୍ରରୁ ଆଉ କଞ୍ଚା ଲଙ୍କା ପକାଇ ଗୋଟେ ଛୁଙ୍କ ଦେବେ, ସେଇଟା ହେଲା 65। ଯଦି ଆପଣ ତା କତିରେ 65କୁ ଏକଦମ ଝୋଳ ଝୋଳ ଟାଇପ୍ସ, ମାନେ ଏକଦମ ଲଲିପପ୍ ଟାଇପ୍ସ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ tomato sauce, chilli sauce, soya sauce ଏଗୁଡ଼ା ସବୁ ଆପଣଙ୍କୁ ପକାଇବା ପାଇଁ ପଡ଼ିବ। ବଟ୍ ମୁଁ ଆଜି ସେମିତି ଗ୍ରେଭି ଟାଇପ୍ସ ଖାଇବା ପାଇଁ ଚାହୁଁନି। ମୁଁ ଏକଦମ ଡ୍ରାଏ, ଯେଉଁଟାକି ରେଷ୍ଟୁରାଣ୍ଟରେ ମିଳେ, ଏକଦମ ଶୁଖିଲା ଶୁଖିଲା 65, ତ ସେଇ ରେସିପି ବନାଇବା ପାଇଁ ଯାଉଛି। ତ ଆ ଦେହରେ ସସ୍ ଫସ୍ ଏଇଟା ପକାଇବା କିଛି ବି ନିଡ଼୍ ନାହିଁ। ତେଲ ଏବେ ମୁଁ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ତ ସେଥିରେ ଆପଣ ଏଥିରେ ରସୁଣ ଚୁନ ଚୁନ କରି କାଟି ପକାଇଦେବେ। ତା ଦେହରେ କଞ୍ଚା ଲଙ୍କା। ରସୁଣକୁ ଭାଜିଲେ ଭଲ ଲାଗିବନି, ଜଷ୍ଟ ଟିକେ ଲାଇଟ୍ ଲାଇଟ୍ ବ୍ରାଉନ୍ ହେଇଗଲେ ଜଷ୍ଟ ଟିକେ, ତ ଆପଣ ଆ ଦେହରେ ପକାଇଦେବେ ଭୃସଙ୍ଗ ପତ୍ର। ତ ଫ୍ରେଶ୍ ଭୃସଙ୍ଗ ପତ୍ର ମୁଁ ଆଜି ଏବେ ତୋଳିକି ଆଣିଥିଲି। ତ ମୁଁ ଏଥିରେ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ପିସ୍ ତ କହି ରଖିଛି। ତ ଚିକେନ୍ ପକୋଡ଼ା ପାଇଁ ସେଠି ପିସ୍ ମୁଁ କାଢ଼ି ରଖିଦେଇଛି। ଆଉ ଏଇଟା ଏକ ମୁଁ 65ର ଛୁଙ୍କ ଦେଉଛି। ତ ଆପଣ ଯଦି ଗ୍ରେଭି ଟାଇପ୍ସ ଖାଇବା ପାଇଁ ଚାହୁଁଛନ୍ତି ବା ଟିକେ ଯେଉଁ ଇଏ ଟାଇପ୍ସ ଆପଣଙ୍କୁ ଯଦି ଆସିବ, ଲଲିପପ୍ ଟାଇପ୍ସ ଆସିବ, ତ ଆପଣ ଆ ଦେହରେ ସସ୍ ପକାଇବେ। ତ ଫ୍ଲେମ୍ ହାଇ କରିଦେବା। ତ ମୋ ପାଖରେ ଚାଇନିଜ୍ କଢ଼େଇ ନାହିଁ ନା, ତ ଯାହା ବି ଅଛି ତ ସେଇଥିରେ ଆମେ କରିଦେବା। ଖାଲି ଗୋଟେ ତଡ଼କା ହିଁ ଲଗା ହେଲା, ଛୁଙ୍କ ଯେଉଁଟାକି କହିପାରିବେ ଚିକେନ୍ ପକୋଡ଼ାରେ, ନହେଲେ ଆଉ କିଛି ବି ନାହିଁ।
ତ ଆର ଫ୍ଲେଭର୍ ଆଉ ସ୍ମେଲ୍ ନିହାତି ଅଲଗା ଆସିବ, ଡିଫରେନ୍ସ ଆସିବ, ଓବିୟସଲି ଭଲ ଲାଗିବ। 65 ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଷ୍ଟାର୍ଟର ହିସାବରେ ପ୍ରାୟ 65 ଖାଆନ୍ତି। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ 65, ଆଉ ଏଠି ଆମର ଚିକେନ୍ ପକୋଡ଼ା। ତ ଟିକେ ଡ୍ରାଏ ତ ମୁଁ ରଖିଛି, କହିଛି ଅଲରେଡ଼ି। ତ ଖାଇବା ଚାଲନ୍ତୁ, କ'ଣ କେମିତି ଲାଗୁଛି ଦେଖିବା, ଟେଷ୍ଟ କରିବା। ନାଇଁ, ବର୍ଷା ଯେତେ ହେଲେ ବି ଗରମ କମିବାର ନାଁ ନେଉନି। ତ ଦେଖିପାରୁଥିବେ ଝାଳ ବୋହୁଛି। ତ ରୋଷେଇ କରିବା ସହଜ, କିନ୍ତୁ ଏଇ ଝାଳ ବରଦାସ୍ତ କରିବା, ଗରମରେ ଛିଡ଼ା ହେଇକିନି କରିବା ଖରାଦିନେ, ଏଇଟା ଗୋଟେ ପ୍ରୋବ୍ଲେମ୍। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ତ ଖାଇବାକୁ ପଡ଼ିବ ନା ଯାହା ବି ହେଲେ। ତ ଫ୍ରେଣ୍ଡସ୍, ଚିକେନ୍ରୁ ଆଗ ଷ୍ଟାର୍ଟ କରିବା। ଆମର ଚିକେନ୍ ଯେଉଁଟା ପକୋଡ଼ା ହେଇଥିଲା, ତ ସେଇଥିରୁ ଷ୍ଟାର୍ଟ କରିବା, କେମିତି କ'ଣ ଲାଗୁଛି। ସତରେ ବହୁତ ଭଲ ଲାଗୁଛି। ମୁଁ କରିଛି ବୋଲି କହୁନି, ଭଲ ଲାଗୁଛି। ଯଦି ମୁଁ ବି ରେଟିଂ ଦିଏ ମୋ ନିଜକୁ, ତାହେଲେ 10ରୁ 9 ଦେଇଦେବି। ଟେଷ୍ଟ ହେଇଛି। ତ ବାକି ପୁରା କ୍ରିସ୍ପି ଚିକେନ୍ 65 ଆଉ ଆର ଟେଷ୍ଟ କିଛି ଅଲଗା ହିଁ ଆସୁଛି, କାରଣ ଆ ଦେହରେ ତଡ଼କା ହିଁ ଦିଆହେଇଛି। ଆପଣ ଯଦି 65 ଓନ୍ଲି କରିବେ ନା, ଖାଲି ବୋନଲେସ୍ ଚିକେନ୍ ହିଁ ଆଣିବେ। ତ ମୁଁ ଭୁଲରେ ନେଇ ଆସିଥିଲି ସବୁ ଯାକ, ଆ ଦେହରେ ବୋନଲେସ୍ ବି ଥିଲା ଆଉ ଲେଗ୍ ପିସ୍ ବି ଥିଲା। ତ ସେଥିପାଇଁ ମିଶେଇକିନି ମୋତେ ଆଜି କରିବା ପାଇଁ ପଡ଼ିଲା। ଗୋଟେ ପକ୍ଷରେ ଭଲ ହେଲା, ଦୁଇ ପ୍ରକାର ଟେଷ୍ଟ ଖାଇବା ପାଇଁ ସୁବିଧା ହେଲା। 65 ବି ବହୁତ ଭଲ ଲାଗୁଛି। ଯଦି ଆପଣ ଆ ଦେହରେ ଖାଇବେ କହିଥିବେ, ଆପଣ ସସ୍ ପକାଇ ପାରିବେ। ତ ମୋର ସସ୍ ପକାଇବାର ଇଚ୍ଛା ନଥିଲା, ସସ୍ ପକାଇଲେ ବି ଭଲ ଲାଗେ। ତ ଟେଷ୍ଟ ଭେରାଇଟି ଆସିବ 65ର। ତ ଆପଣ ଯଦି ଇଜିଲି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କରନ୍ତୁ, ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ। ଆଉ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.